ଆସନ୍ତୁ, ଦ୍ୱିତୀୟ ସାମୁଏଲ ଏହାର 6 ଅଧ୍ୟାୟ। ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ 10 ପଦ 11 ପଦ ପଢିବା।
ତହୁଁ ଦାଉଦ ସଦାପ୍ରଭୁଙ୍କ ସିନ୍ଦୁକ ଦାଉଦ ନଗରକୁ ଆପଣା କତିକି ଆଣିବାକୁ ଅନିଚ୍ଛୁକ ହେଲେ। ମାତ୍ର ଦାଉଦ ତାହା ନେଇ ପଥ ପାର୍ଶ୍ୱସ୍ଥ ଗୀତୀୟ ଓବେଦ ଇଦୋମର ଗୃହରେ ରଖିଲେ। ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ।
Hallelujah, praise the Lord. Okay, ଗୋଟେ ବ୍ୟକ୍ତି ଅଛି, ତାର ନାଁ ହେଲା ଓବେଦ ଇଦମ। ସମସ୍ତେ କହିବା ଓବେଦ ଇଦମ। ଓବେଦ ଇଦମର ଅର୍ଥ ହେଲା ସଦାପ୍ରଭୁଙ୍କର ସେବକ, ଓବେଦର ଅର୍ଥ, ଆଉ ଇଦମର ଅର୍ଥ ହେଲା ଆରାଧନା। ଏଇ ପରିବାରରେ ସଦାପ୍ରଭୁଙ୍କର ସିନ୍ଦୁକ କେତେ ମାସ ରହିଲା? 3 ମାସ। ବେଶୀ ମାସ ରହିନାହିଁ, 3 ମାସ ରହିଲା। ଦାଉଦ ସିନ୍ଦୁକକୁ ନେଲା ବେଳେ ସିନ୍ଦୁକ ପଡ଼ି ଯାଉଥିଲା। ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଉଷ ସେ ସିନ୍ଦୁକକୁ ଧରବାକୁ ଗଲାବେଳେ ପ୍ରଭୁ ସେ ଉଷକୁ ମାରିଦେଲେ, ରାଗିକିନା ମାରିଦେଲେ। ମାରିଦେଲା, ଦାଉଦ ଡରିଗଲେ, ଯଦି ଉସ୍ ମରିଯାଉଛି, ମୁଇଁ ନେଲେ ମୁଇଁ ମରିଯିବି ବୋଲିକିନା ସେ କ'ଣ କରୁଛନ୍ତି? ଆମକୁ ଯୋଉଟା ବିପଦ ଆସୁଥିବ, ଆମର ଘରକୁ ନ ଆଣି ଅନ୍ୟ କାହାକୁ ଦେଇଦେବୁ କି ନାହିଁ? ଆମେ କ'ଣ କମ ଲୋକ କି? ଏବେ ଆମେ ଯାଉଥିବୁ ଗାଡ଼ିରେ, ଆମେ ନାହିଁ, ଅନ୍ୟାନ୍ୟ ଲୋକମାନେ। ସେଦିନ ଆମେ ଭାଇମାନେ ଗଲାବେଳେ ବାଟରେ ଟିକେ କଫି ପିଇବା ପାଇଁ ରହିଲୁ। ସେତେବେଳେ ପିଇବା ରହିଛୁ, ଜଣେ ବ୍ୟକ୍ତି ପୁରା ବାଇକରେ ଜୋରରେ ଯାଉଛି, ବିଲେଇ ଗୋଟେ ପଳେଇଲା, ସେ ଠପକିଆ ରହିଗଲା। ବିଲେଇ ଗଲା ପରେ ରହିଯିବାର, ପୁଣି ଯଦି ଗଲେ ନାହିଁ କି ଅସୁବିଧା ହେବ, ସେ ଜଗିଛି କିଏ ଗୋଟେ ଯାଇ ଢୁକେଇ ହେଉ, ତା ପଛେ ମୁଁ ଯିବି। ଆମର ବୁଦ୍ଧି ଯାକ ସେମିତି ଥିଲା। ଏଠି ଓବେଦ ଇଦମ ତାଙ୍କର ଘରକୁ ନିୟମ ସିନ୍ଧୁକ ଆଣିକିନା 3 ମାସ ରଖିଲେ। 3 ମାସ ରଖିଲା ପରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ଲୋକମାନେ କହୁଛନ୍ତି, ରାଜା ଦାଉଦ, ଓବେଦ ଇଦମଙ୍କର ଘରର ଆଶୀର୍ବାଦ ଦେଖ, ତାଙ୍କର ଘରେ ଭୟଙ୍କର ଆଶୀର୍ବାଦ ପ୍ରଭୁ କରିଛନ୍ତି, ତୁମେ କାହିଁକି ସିନ୍ଧୁକ ସେଠି ଛାଡ଼ିକିନା ଆଣିଲ? ସେତେବେଳେ ଦାଉଦ ନେବା ପାଇଁ ଆସୁଛନ୍ତି। ଓବେଦ ଇଦମଙ୍କ ଘରେ ସିନ୍ଧୁକ ରହିଲା 3 ମାସ। ଆଉ ଜଣେ ବ୍ୟକ୍ତିଙ୍କ ଘରେ ସିନ୍ଧୁକ କେତେ ଦିନ ରହିଲା ଦେଖିବା। ପ୍ରଥମ ସାମୁଏଲ 7 ଅଧ୍ୟାୟ 1 ପଦରୁ ମୁଁ ପଢୁଛି। ଅନନ୍ତର କିରିୟତ ଜିଆରିମର ଲୋକମାନେ ଆସି ସଦାପ୍ରଭୁଙ୍କ ସିନ୍ଧୁକ ନେଇଯାଇ ପର୍ବତ ସ୍ଥିତ ଅବିନାଦବଙ୍କ ଗୃହରେ ରଖିଲେ। ପୁଣି ସଦାପ୍ରଭୁଙ୍କର ସିନ୍ଧୁକ ରକ୍ଷାର୍ଥେ ତାହାର ପୁତ୍ର ଇଲିଶାୟକୁ ପବିତ୍ର କଲେ। ସିନ୍ଧୁକ କିରିୟତ ଜିୟମର ବାସ କରିବା ଦିନାବଧି ଦୀର୍ଘକାଳ ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କର ପଶ୍ଚାତ ବିଳାପ କଲେ। ଏଠି କେତେ ବର୍ଷ ରହିଲା? ସେଠି କେତେ? 20 ବର୍ଷ ରହିଲା ପରେ ଏଠି କ'ଣ ଲେଖା ଯାଇଛି? 20 ବର୍ଷ ରହିଲା ପରେ ମଧ୍ୟ ଗୋଟେ ଆଶୀର୍ବାଦ ଆସୁନାହିଁ, ଲେଖାଯାଇ ନାହିଁ। 20 ବର୍ଷ ରହିଲା ପରେ ତାଙ୍କୁ ଏମିତି ଆଶୀର୍ବାଦ ଆଇଲା, ସେମିତି ଆଶୀର୍ବାଦ ଆଇଲା, ଗୋଟେ ବି ସେ କଥା ଲେଖାଯାଉ ନାହିଁ। ମାତ୍ର ଓବେଦ ଇଦମଙ୍କ ଘରେ ମାତ୍ର 3 ମାସ ରହିଲା ପରେ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ଏଇଟା ହେଲା କଥା ପ୍ରିୟମାନେ, କେତେ ବର୍ଷର ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରିନାହାନ୍ତି। ଖ୍ରୀଷ୍ଟିଆନ ହେଇଥିବ, ଇଆଡ଼େ ତୁମେ ପୁଡ଼ିଆ, ମଦ, ଖଇନି, ଜୁଆ, ମା ସ୍ୱାମୀ ସ୍ତ୍ରୀ ହିଂସଲା ହିଂସଲି ହେଇକିନା ତୁମେ ଜୀବନ କାଟୁଥିବ। ଓବେଦ ଇଦମଙ୍କ ଘରେ କ'ଣ ଆସିଛି? ସିନ୍ଧୁକ ଆସିଛି। ସିନ୍ଧୁକ ଯେତେବେଳେ ଆସିଛି, ତାଙ୍କ ସ୍ତ୍ରୀ କହିଥିବେ, ଟିକେ ଅନୁପମା ସିରିଏଲ ଟିକେ ଲଗା, ବସିକିନା ଦେଖ, ପ୍ରଭୁ ଅଛନ୍ତି ଚବେ। ବୁଝନ୍ତୁ ପରିସ୍ଥିତି କେମିତି। ଟିକେ ଖାଇବାକୁ ବାଢ଼ିଦେଲେ ଓବେଦ ଇଦମଙ୍କର ସ୍ତ୍ରୀ, ସେଇ ସମୟରେ ଖାଇବାଟା ଭଲ ହେଇନାହିଁ, ରାଗ ଟିକେ ହେଇଯାଇଛି, ଗାଳି କରବି ବୋଲା ବେଳେ କ'ଣ ଅଛି? ବଢିଆ ରାନ୍ଧିଛ ମ, କିଛି କହିପାରିବେ ନାହିଁ। କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି, ପରମେଶ୍ୱରଙ୍କ ଗୃହରେ ଅଛନ୍ତି, ତାଙ୍କର ପ୍ରେଜେନ୍ସ ଘରେ ଅଛି। ସେ ଘରେ କେମିତି ହଉଥିବ ଭାବ। ପିଲାମାନେ କାର୍ଟୁନ ଦେଖୁଥିବେ, ହଁ, T20 match ଚାଲିଥିବ, କପିଲ ଶର୍ମାଙ୍କର କମେଡି ସର୍କସ ଚାଲିଥିବ, ଇଆଡ଼େ ତାରକ ମେହତା କା ଉଲ୍ଟା ଚଷମା ଚାଲିଥିବ। ହଁ, ସେ 20 ବର୍ଷ ରହିଲା ତାଙ୍କର ଘରେ, 20 ବର୍ଷ ରହିଲେ, ତାଙ୍କର ବାପା ପୁଅକୁ ପାଳକ କଲେ, ହେଲେ ମଧ୍ୟ ଲୋକମାନେ କାନ୍ଦୁଛନ୍ତି, କାହିଁକି ଆଙ୍କର ଘରେ ସିନ୍ଧୁକ ଅଛି, କାହିଁକି ଆଙ୍କେ ପାଳକ ହୋଇଛନ୍ତି, କାହିଁକି ଏଠି ମଣ୍ଡଳୀ ଅଛି, ଏମାନଙ୍କର ଜୀବନ ଠିକ ନାହିଁ। ମାତ୍ର ଯୋଉ ସମୟରେ ସେଇଟା ଓବେଦୀଦୋମଙ୍କ ଘରକୁ ପଳାଇ ଯାଇଛି, ସେଇ ସମୟରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା, ଆଜ୍ଞା ଓବେଦୀଦୋମଙ୍କର ଘର ଏମିତି ନଥିଲା ଆଜ୍ଞା, ହଁ, ସାଇକେଲ ମିଳୁନଥିଲା, ଅଟୋ ମିଳୁନଥିଲା, ବାଇକ୍ କିଏ ଚୋରି ନେଇଗଲେ, ମାତ୍ର ଏବେ ବୁଲେରୋ ଉପରେ ବୁଲେରୋ ମିଳୁଛି। ପ୍ରେଜ ଦ ଲର୍ଡ। ପରମେଶ୍ୱର ଦଉଛନ୍ତି। ଏଇଟା ହଉଛି ଓବେଦୀଦୋମଙ୍କର ପରିବାର। ପ୍ରିୟମାନେ, ଓବେଦୀଦୋମଙ୍କର ପରିବାର ସମସ୍ତଙ୍କ ଘରେ ନାହିଁ। ଦିନେ ସିନ୍ଧୁକକୁ ନେଇଗଲେ, କିଏ ନେଇଗଲେ? ପଲେଷ୍ଟାଇନ ମାନେ ନେଇଗଲେ। ୱାର୍ଲଡ କପ୍ ବୋଲି ଭାବିଲେ, ଜିତିଦେଲେ ତ ସିନ୍ଧୁକକୁ ନେଇଯିବୁ ଆରି ମନ୍ଦିରରେ ରଖିଦେଲେ। ମନ୍ଦିରରେ ରଖିଛନ୍ତି, ଯେତେବେଳେ ରଖିକିନା ସକାଳେ ଦେଖିଲା ବେଳେ ତାଙ୍କର ମହାପ୍ରଭୁ ମୁଁ ମାଡ଼ି ବୁଡ଼ବଡ଼ା ହେଇ ପଡ଼ିଯାଇଛି ସେଠି। ବୋଲେ ବୁଝନ୍ତୁ, ଫାଷ୍ଟ ନେଇଗଲେ, ଆମେ ରଖିଦେବା, ଆମେ ସିନ୍ଧୁକକୁ ଜିତିଦେଲୁ। ତାପରେ ସେ ମହାପ୍ରଭୁକୁ ଉଠେଇଲେ, ଉଠେଇକି ରଖିଲେ। ତାପରେ ସକାଳେ ଆଇଲା ବେଳେ ଦେଖିଲା ବେଳେ ମହାପ୍ରଭୁର ହାତ ଗୋଡ଼କୁ ଭାଙ୍ଗି ଭାଙ୍ଗି ସେଠି ରଖା ହେଇଛି। ବୁଝନ୍ତୁ, ସେ ପଲେଷ୍ଟାଇନ ମାନେ ସିନ୍ଧୁକକୁ ନେଇ ସମ୍ଭାଳି ପାରିଲେ ନାହିଁ। ଏଇ ଯୋଉ ବ୍ୟକ୍ତି, ତାଙ୍କ ନାଁ କ'ଣ, କିରିୟତ ଜିଆରିମ, ସେ ମଧ୍ୟ 20 ବର୍ଷ ନେଲେ, କିଛି କାମ ଦେଲା ନାହିଁ। ମାତ୍ର ଓବେଦୀଦୋମ ନଉଛନ୍ତି, ତାଙ୍କ ଘରକୁ ନଉଛନ୍ତି। ସେଇ ସମୟରେ ଲେଖାଯାଉଛି 3 ମାସ ରହିଲା ପରେ ରାଜାଙ୍କୁ ଖବର ଦିଆଗଲା। ରାଜା ମଧ୍ୟ କହିଲେ, ନାଇଁ, ବେଶୀ ଦିନ ରଖିବି ନାହିଁ ସେଠି, ସେଠୁ ନେଇଯିବି। ପରମେଶ୍ୱର ତାଙ୍କ ଘରକୁ ଆଶୀର୍ବାଦ କଲେ। ଆଜି ମୁଁ କହିବା ପାଇଁ ଚାହେଁ, ଗୋଟେ ଆଶୀର୍ବାଦ ପ୍ରାପ୍ତ ଫ୍ୟାମିଲି ମାନେ କୋଉଟା, କୋଉ ପରିବାର ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ପରିବାର। ଗୋଟେ ପଦ ପଢିବା ଆମେ, ଆସନ୍ତୁ ମୋ ସହିତ, ପ୍ରଥମ ସାମୁଏଲ 25 ଅଧ୍ୟାୟର 28 ପଦ। ପ୍ରଥମ ସାମୁଏଲ 25 ଅଧ୍ୟାୟର 28 ପଦ ପଢିବା ଆମେ। ପଢନ୍ତୁ କାଢିକିନା।
ବିନୟ କରୁଅଛି, ଆପଣଙ୍କ ଦାସୀର ଅପରାଧ କ୍ଷମା କରନ୍ତୁ।
ହଁ। ହଁ।
ମୋର ପ୍ରଭୁ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି।
କରୁଅଛନ୍ତି।
ଏଥିପାଇଁ ସଦାପ୍ରଭୁ ମୋର ପ୍ରଭୁଙ୍କ ଗୃହ ନିଶ୍ଚୟ ସୁସ୍ଥିର କରିବେ।
କରିବେ। ଆଶୀର୍ବାଦର ଗୃହ କୋଉଟା? ଅସ୍ଥିର ହେବାଟା ନାହିଁ। ଆଶୀର୍ବାଦର ଘର ମାନେ କୋଉଟା? ସୁସ୍ଥିର ହେବାଟା, ସ୍ଥିର ରହିବାଟା, ଏଇଟା ହେଲା ଆଶୀର୍ବାଦ। ଓବେଦୀଦୋମଙ୍କ ପରିବାରରେ ପରମେଶ୍ୱର ଆଶୀର୍ବାଦ ଦେଲେ, ତାଙ୍କୁ ଗାଡ଼ି ଦେଲେ, ଘୋଡ଼ା ଦେଲେ, ବିଲ୍ଡିଂ ଦେଲେ, ସୁନା ଦେଲେ, ସବୁ ଦେଲେ। ସେଇଟା ଦେଲା ପରେ ମଧ୍ୟ ପରମେଶ୍ୱର ତାଙ୍କ ଘରକୁ କ'ଣ କରୁଛନ୍ତି? ସ୍ଥିର କରୁଛନ୍ତି। ଅସ୍ଥିର ନାହିଁ, ସ୍ଥିର। ଏଇଟା ହେଲା ଆଶୀର୍ବାଦ। ଆମର ପରମେଶ୍ୱର ଆମର ପରିବାରକୁ ଯୋଉ ଆଶୀର୍ବାଦ କରିବେ, ଧନରେ, ସମ୍ପତ୍ତିରେ, ପୁଅ ଝିଅରେ, ସବୁ ଦୁନିଆ ଲୋକ ମଧ୍ୟ ଆଶୀର୍ବାଦ। ଦୁନିଆ ଲୋକର ମଧ୍ୟ ବୁଲେରୋ ଅଛି, ଦୁନିଆ ଲୋକର ମଧ୍ୟ ଟ୍ରାକ୍ଟର ଅଛି, ଦୁନିଆ ଲୋକର ମଧ୍ୟ ବିଲ୍ଡିଂ ଅଛି, ମାତ୍ର ତାଙ୍କର ଘର ସ୍ଥିର ନାହିଁ, ତାଙ୍କର ଘର ଅସ୍ଥିର ଅବସ୍ଥାରେ ଅଛି। ମାତ୍ର ପରମେଶ୍ୱର ଯୋଉ ସମୟରେ ଗୋଟେ ପରିବାରକୁ ଆଶୀର୍ବାଦ କରିବେ, ସେ ପରିବାର ଅସ୍ଥିର ରହିବ ନାହିଁ। ସେ ପରିବାର କେମିତି ରହିବ? ସ୍ଥିର। ଏକାନି ସ୍ୱାମୀ ନିଜ ସ୍ତ୍ରୀକୁ 5 ତୁଲା ସୁନା ପିନ୍ଧେଇ ବାଡ଼ନୀ ମୁଟାରେ ସେକୁଥିବ। ରଜ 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 ରଜ, ପ୍ରଭୁ ଆମକୁ ଆଶୀର୍ବାଦ। ଏ ମିଶା ମାଡ଼ ଖାଇ ସୁନା ଓଲେ ହେଇ ପାଉଡର କ୍ରିମ ଲଗେଇ ଦେଇ ପ୍ରଭୁ ତୁମକୁ ଧନ୍ୟବାଦ। ନା ବୋଲେ କଣ ଏଇଟା? ଏଇଟା ଆଶୀର୍ବାଦ ଏଇଟା? ହଁ, କୁଟକୁଟା ଘରେ ଗଣ୍ଡଗୋଳ ହେଇ ମୁହଁକୁ ଫୁଲାଇ ଦେଇ ଫାଉଣ୍ଡେସନ ଲଗେଇ ଦେଇ କାରରେ ବସି ଆସୁଛନ୍ତି। ହଁ, ପ୍ରଭୁ କାର ଦେଇଛନ୍ତି ବୋଲେ ତୁମେ କୁ ଜଣା, ଏ କାର ଏକା ଦେଖୁଛ, ଆମର ଘରର ଅସ୍ଥିରତା ତୁମକୁ କି ଜଣା? ହଁ, ଏଇଟା ଆଶୀର୍ବାଦ। ଏଇଟା ଘର ସ୍ଥିର ହେଇକିନା ଥିବ, ଅସ୍ଥିର ନଥିବ। ଶୈତାନ ଆସିବ, ପରିସ୍ଥିତି ଆସିବ, ମାତ୍ର କିଛି କରିପାରୁନ, ସ୍ଥିରତା ଘରେ ରହିବାର ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି ବୋଲି ସପ୍ତାହକୁ ଦୁଇଥର ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବେ। କି ଆଶୀର୍ବାଦ ସେଟା? ନାଇଁ, ବୁଝନ୍ତୁ, ଏଇଟା କି ଆଶୀର୍ବାଦ ଏଇଟା? ଆରେ ଅନ୍ୟ କିଏ କାହାକୁ ବୁଲେରୋ ନାହିଁ କି? ଅନ୍ୟ କୋଉ ଟ୍ରାକ୍ଟର ନାହିଁ କି? ହଁ, ମାତ୍ର କଣଟା ଅଛି? ତା ଅସ୍ଥିରତା ମଧ୍ୟ ଅଛି। ତାଙ୍କର ସ୍ତ୍ରୀ ମାସକୁ ଦୁଇଥର ପର୍ଜା କାନିଆ ପରି ତାଙ୍କର ମା ଘରେ ଭଲ ଅଛୁ ଗ ବୁଲିବାକୁ ଯାଉଛି ସେ। ହଁ, ସେଇଟା ଭଲ ଲାଗିବ କି ପାଇଁ ଆଇଲୁ ଲ? ତୋର ଆମର ଜୋଇଁ ପିଲାକୁ ତ ଦେଖୁଛୁ କେତେ ଭଲ, ତୋତେ ଗାଡ଼ିରେ ବସାଇ ବୁଲାଉଛି, ଭଲ ଦାଣ୍ଡେ ଆକା ଭଲ, ଘରେ ଫଲ।
ପଲ, ହଁ ସରି ଭାଇ, ଦାଣ୍ଡେ ଭଲ ଘରେ ପଲ। ତୁଇ ତାର ରୂପ ଦେଖିନୁ ଗ, ବେଳେ ବେଳେ ରୂପ ବଦଳି ଯାଉଥିବ, ମୁଇଁ ମିଶା ବୁଝିପାରୁନଥିବି। ବୁଝ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି। ଏ ଲେଖାଯାଏ, ପଢନ୍ତୁ ହିତୋପଦେଶ 10 ଅଧ୍ୟାୟ, ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 22 ପଦ ପଢ ତ।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ।
ହଁ, ତା ପଛେ ଏଇଟା କି ଆଶୀର୍ବାଦ? ମୁଁ ପ୍ରଭୁଙ୍କ ଦୟାରେ ଗୋଟେ ଗାଡ଼ି କିଣିଛି ବୋଲି ଦେଖିଲା ବେଳେ ସକାଳେ ଥାନା ବାବୁ ଆସିବେ ଗାଡ଼ି ନେବା ପାଇଁ। ତୋର ଗାଡ଼ିରେ ଗଞ୍ଜେଇ ଯାଉଥିଲା, ଗଞ୍ଜେଇ ବିକି ମିଶା ଲୋକ ଧନୀ ହେଉଛନ୍ତି। ହଁ, ଆହୁରି ଯାଇକିନା ମାମୁଁ ଘରେ ରହି ଆସୁଛନ୍ତି। ପ୍ରାର୍ଥନା ଟିକେ କର, ଆମର ଗାଡ଼ିକୁ ପୋଲିସ ଧରି ଦେଇଛନ୍ତି। ହଁ, କାରଟା ଧରିଲେ ନାଇଁ, ତୁମରଟା କାହିଁକି ଧରିଲେ? ନାଇଁ ଆଜ୍ଞା, ଆମେ ଓବେଦ ଏଦୋମ ପରି ନାଇଁ ଆଜ୍ଞା, ଏଇଟା ଅଲଗାଟା। ଏଇଟା ପରମେଶ୍ୱର ଆଶୀର୍ବାଦ କରନ୍ତି। ବଡ଼ ଭାଇକୁ ଆଶୀର୍ବାଦ କଲେ, ନିହାତି ଆଶୀର୍ବାଦ କଲେ। ଆମେ ତାଙ୍କର ଆଶୀର୍ବାଦକୁ ଆମେ ଦେଖିଛୁ। ଆମେ ଏଇଟା ସେଇ ପ୍ରକାର 2 ନମ୍ବରିଆ ଆଶୀର୍ବାଦ ନୁହେଁ, ଏଇଟା ହଉଛି 1 ନମ୍ବର ଆଶୀର୍ବାଦ। ପ୍ରେଜ ଦ ଲର୍ଡ। 1 ନମ୍ବର ଆଶୀର୍ବାଦ ଏଇଟା। ରାତାରାତି ଭୁଲ କାମ କରିକିନା ଏ ଆଶୀର୍ବାଦ ଲୋକମାନେ ଆଣୁଛନ୍ତି। ଭୁଲ କାମ କରିକିନା ଆଶୀର୍ବାଦ କରୁଛନ୍ତି, ଭୁଲ କାମ କରିକିନା ଗାଡ଼ି କିଣୁଛନ୍ତି, ଭୁଲ କାମ କରିକିନା ଅମୁକ କରୁଛନ୍ତି। ଆମେ ଏଇସବୁ ଜାଗା ଦେଖୁଛୁ। ଆମେ କେତେ ଖ୍ରୀଷ୍ଟିଆନ ଲୋକ ମଧ୍ୟ ଯାଇକିନା, ଆମର ନିରଞ୍ଜନ ଭାଇ ଯାଇଥିଲେ ଜେଲକୁ, ମୁଣ୍ଡ ଏମିତି କରି ପୋତିକିନା ଅଛନ୍ତି। ମୁଁ କାହିଁକି ଦେଖାଉନୁ ରେ? ନାଇଁ ନା ନା, ତମକୁ ଦେଖାଇଲେ ଲାଜ ଲାଗୁଛି। ଭୁଲ କାମ କଲା ଲାଜ ଲାଗିଲା ନାହିଁ, ଏବେ ଲାଜ ଲାଗୁଛି ତତେ? ପ୍ରିୟମାନେ, ସାଇକେଲ ଥାଉ, ମୁଣ୍ଡ ଟେକି ଚାଲିଲା ପରି ଜୀବନ ଥାଉ। ପ୍ରେଜ ଦ ଲର୍ଡ। ଏଇଟା ଜୀବନ ଦରକାର ଏଇଟା। ତା ପଛେ ଗାଡ଼ିରେ ବସୁଥିବୁ ଏମିତି କରି ମୁଣ୍ଡ ପୋତିକିନା, ଏଇଟା ଦୁନିଆ ଲୋକ ପାଇଁ। ଆମେ କ'ଣ ପୁରା ଆଗରେ ଥିବ କ'ଣ Jesus is Lord, praise the Lord, ସାମ୍ନାରେ ଲେଖା ହେଇଥିବ, ଆହୁରି ଗାଡ଼ିରେ ନେଇକି ପ୍ରଭୁଙ୍କର ଗୀତ ଚାଲିଥିବ, ଆମେ ଯାଉଥିବୁ। ଆମେ ଏଠି ଲଗାଇ ଦେଇ ମେରେ ସପନୋ କି ରାନୀ କବ ଆଏଗି ଯାଉଥିଲେ କ'ଣ ହେବ? ଆଇବ ସେ ରାନୀ। ପରମେଶ୍ୱର ଯୋଉ ଘରକୁ ଆଶୀର୍ବାଦ କରନ୍ତି ସେ ଘର ସ୍ଥିର, ସୁସ୍ଥିର ଥାଏ, ଅସ୍ଥିର ନାହିଁ। କୌଣସି ପ୍ରକାର ପରିସ୍ଥିତି ସେ ଘରକୁ ଅସ୍ଥିର କରିପାରେ ନାହିଁ। ପରମେଶ୍ୱର ଆମର ଘରକୁ ଯୋଉ ସମୟରେ ଆଶୀର୍ବାଦ କରିବେ, ସେ ମାନେ ଇଆଡ଼େ ସିଆଡ଼େ ଛିନଛତ୍ର ହେବ ନାହିଁ। ଏଇଟା ଆମେ ଜାଣିଛୁ। ଏଇଟା ବାଇବଲ କହେ ଯେ ପରମେଶ୍ୱର ଯୋଉ ସମୟରେ ଆଶୀର୍ବାଦ କରନ୍ତି ଦୁଃଖ ଯୋଗ କରନ୍ତି ନାହିଁ, ଦୁଃଖ ଯୋଗ କରନ୍ତି ନାହିଁ, ସେ ଆଶୀର୍ବାଦ କରନ୍ତି ପ୍ରିୟମାନେ, ସୁସ୍ଥିର କରନ୍ତି। ଯେତେବେଳେ ପରମେଶ୍ୱର, ବାଇବଲର ପ୍ରଥମ ଧନୀ ବ୍ୟକ୍ତି କିଏ ଜାଣିଛନ୍ତି? ଆଇବ। ପରମେଶ୍ୱର ତାଙ୍କ ଘରକୁ ଆଶୀର୍ବାଦ କଲେ। ଏମିତି ଆଶୀର୍ବାଦ କରିଛନ୍ତି, ଶୟତାନ ଅନେକ ଥର ତାଙ୍କର ଘରକୁ ଅସ୍ଥିର କରିବା ପାଇଁ ଆସିଛି, ମାତ୍ର ପାରିନାହିଁ। ଯାଇ ପ୍ରଭୁଙ୍କୁ ଯାଇକିନା କହୁଛି, ଆଇବ ପାଖକୁ ଯାଇପାରୁନାହିଁ ସେ, ଆଇବଙ୍କ ଘରେ ପଶି ପାରୁନାହିଁ ସେ, ପ୍ରଭୁଙ୍କୁ ଯାଇ କହୁଛି, କମ୍ପ୍ଲେନ କରୁଛି, ମୁଁ ଆଇବଙ୍କର ଜୀବନରେ କିଛି କରିପାରୁନାହିଁ। ପ୍ରଭୁ ଆରେ ସାକ୍ଷ୍ୟ କହିଦେଲେ, ଆଇବଙ୍କ ପରି ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ। ଏ ଦୁଇଟା କାରଣେ କମ ଧୂଆଁ ବାହାରିଥିବ କି ତାର? ହଁ, ବୁଝ, ଏ ଯାଇକିନା କେମିତି ଗୋଟେ ସୁଯୋଗ ଦିଅ ତାକୁ, ହେଲେ ମୁଁ ଟିକେ ନଷ୍ଟ କରି ବୋଲା ବେଳେ ଏ ଆରେ ସାକ୍ଷ୍ୟ କହିଦଉଛନ୍ତି ପ୍ରଭୁ। ସେ ସାକ୍ଷ୍ୟ ଶୁଣିକିନା ଇଏ ତ କଲବଲ ହେଇଯାଉଛି। ଆଉ ଦେଖନ୍ତୁ, ଆଇବଙ୍କର ପରିବାରରେ କେତେ ପ୍ରକାର ଦୁଃଖ ଆସିଲା। କୁହନ୍ତୁ, ଗୋଟେ ଦୁଃଖ ଆଇବକୁ ଅସ୍ଥିର କରିଛି କି? କରିନାହିଁ, କରିପାରିବ ନାହିଁ। କାରଣ ସଦାପ୍ରଭୁ ଯେଉଁ ସମୟରେ ଆଶୀର୍ବାଦ କରନ୍ତି, ସେଇ ସମୟରେ ଆମର ଜୀବନକୁ ସମ୍ପୂର୍ଣ୍ଣ ସ୍ଥିର କରନ୍ତି। ସେ କହିଲେ, ଏ ଗାଡ଼ି ଥିଲେ ମଧ୍ୟ ହାଲେଲୁୟା, ଏ ମେଣ୍ଢା ଥିଲେ ମିଶା ହାଲେଲୁୟା, କିଛି ନଥିଲେ ମିଶା ହାଲେଲୁୟା। ସେଇ କଥା ସେ କହିଲେ। ପ୍ରିୟମାନେ, ଆଜି ଅଛି, କାଲିକୁ ରହିପାରେ କି ନ ରହିପାରେ ଆମକୁ ଜଣା ନାହିଁ।
ଆମର ଘର ଏ ଗାଡ଼ି ପାଇଁ, ଏ ବଙ୍ଗଲା ପାଇଁ, ଏ ଚାକିରି ପାଇଁ ସ୍ଥିର ହେଇନାହିଁ, ପରମେଶ୍ୱର ସ୍ଥିର କରିଛନ୍ତି ବୋଲି ଆମର ପରିବାର ସ୍ଥିର ହେଇଛି। ପ୍ରିୟମାନେ, ଆମର ପରମେଶ୍ୱର ଯେଉଁ ସମୟରେ ଆମକୁ ଆଶୀର୍ବାଦ କରନ୍ତି, ସେ କେତେ ବିଶ୍ୱସ୍ତ ଭାବରେ, କେତେ ଜାଣିଛନ୍ତି ତ? ଓବେଦୀଦୋମ ତାଙ୍କର ନିୟମ ସିନ୍ଧୁକକୁ ନେଇକିନା 3 ମାସ ରଖିଲେ। ମାସ ରଖିଲା ପରେ ରାଜା ଦାଉଦ ଆସିକିନା ନିୟମ ସିନ୍ଧୁକ ନେଇଗଲେ। ଓବେଦୀଦୋମ କ'ଣ କଲେ ଜାଣିଛନ୍ତି ନା? ଏବେ ତ ପରମେଶ୍ୱରଙ୍କ ଆଶୀର୍ବାଦ ଥିଲା, ଆମେ କେତେ ଭଲରେ ରହୁଥିଲୁ, ଏବେ କେମିତି କରିବୁ? ତା ପଛେ ଓବେଦ ଇଦମକୁ ସେ ମନ୍ଦିରର କ'ଣ ହେଲେ ଜାଣିଛନ୍ତି ତ? Gate keeper. ନିୟମ ସିନ୍ଧୁକ ସେଠି ଅଛି, ଗେଟ୍ କିପର ବାହାରେ ଏଠି ଜଗିକିନା ବସିଛନ୍ତି। ଏ ନିୟମ ସିନ୍ଧୁକ ପାଇଁ ଆମେ ଆଶୀର୍ବାଦ ପାଇଛୁ। ଏ ନିୟମ ସିନ୍ଧୁକ ଠାରୁ ମୁଁ କେମିତି ଦୂରରେ ରହିବି? ନିୟମ ସିନ୍ଧୁକ ମୋ ଠାରୁ ଟିକେ ଦୂରକୁ ନେଇଗଲେ କିଛି ଯାଏ ଆସା ନାହିଁ। ନିୟମ ସିନ୍ଧୁକ ସିନା ଦୂରକୁ ଗଲା, ମୁଁ କ'ଣ ନିୟମ ସିନ୍ଧୁକ ପାଖକୁ ଯାଇପାରିବି କି ନାହିଁ? ତାପରେ ସେ ସେଇ ନିୟମ ସିନ୍ଧୁକକୁ ଜଗିବା ପାଇଁ ଯାଇକିନା ଗେଟ୍ କିପର ଭାବରେ ସେ ଜଗିଲେ ସେ। ଏଇଟା ପ୍ରିୟମାନେ ଆପଣ ପଢ଼ିପାରିବେ, ଏଇଟା 15 ଅଧ୍ୟାୟ ଲେଖା ହେଇଛି, ମୁଁ ଏଇଟା ଆପଣ ଏବେ ପଢ଼ଉନାହିଁ। ଏଇଟା ଆଶୀର୍ବାଦ, ଏଇଟା ସ୍ଥିର। ଆମର ପରମେଶ୍ୱର ଆମର ପରିବାରକୁ ସୁସ୍ଥିର କରନ୍ତି। ଆମର ପୁଅ ଝିଅକୁ ନଷ୍ଟ ହେବାକୁ ଦେବେ ନାହିଁ। ଆମ ସ୍ୱାମୀ ସ୍ତ୍ରୀ ଯାହା ବି ଥିବ ଆମେ ଆରାମସେ ଆମେ ଖାଇକିନା ଆମେ ଚଳିବୁ। ପରସ୍ପରକୁ ଦେଖି ହିଂସଲା ହିଂସଲି ହେବେ ନାହିଁ। ଏତେ ଡେରି ଯାଏଁ ବୁଲେରୋ ଧରି ଯାଉଥିଲ, ଫୋନ୍ ୱେଟିଂ ଆସୁଥିଲା, କାର ସାଙ୍ଗେ କଥା ହଉଥିଲ କୁହ? କାର ସାଙ୍ଗେ କଥା ହଉଥିଲ? ଶୁଣିଲ କି ନାନୀ? କି ହେଲା? ବୁଲେରୋର ଆଗ ସିଟ୍ରେ ପୁଣି କାହାକୁ ଗୋଟେ ଭାଇନା ବସେଇ ନେଉଥିଲେ। ଯମୁନା ଭଉଣୀକୁ କହିଲେ ସାଙ୍ଗେ ସାଙ୍ଗେ ଫୋନ କରି କାହାକୁ ବସାଇ ନେଉଛ ମ? ସେଟା କହେ ଚିମରା ହେଇଥା, ମୋର ପରମେଶ୍ୱର ଆମ ସ୍ୱାମୀ ସ୍ତ୍ରୀକୁ ସ୍ଥିର କରିଛନ୍ତି। ମୁଇଁ କାହାକୁ ଆଖି ଉଲଟେଇ ଦେଖିବି ନାହିଁ, ସେ କାହାକୁ ଆଖି ଉଲଟେଇ ଦେଖିବି ନାହିଁ। ତୁଇ କାହିଁକି ଶୈତାନ ପରି କାମ କରୁଛୁ ବୋଲି କହିବାର ଅଛି ଏଇଟା। ପ୍ରିୟମାନେ, ପରମେଶ୍ୱର ଆମର ପରିବାରକୁ ଆଶୀର୍ବାଦ କଲେ ଆମର ପରିବାର ଅସ୍ଥିର ହୁଏ ନାହିଁ, ଆମର ପରିବାର ସୁସ୍ଥିର ହୁଏ। ପରମେଶ୍ୱର ଆମର ପରିବାରକୁ ସୁସ୍ଥିର କରିବା ପରମେଶ୍ୱର। ଆଉ ଗୋଟେ ଆଶୀର୍ବାଦ ଆପଣଙ୍କୁ କହିବି, ପଢ଼ନ୍ତୁ ପ୍ରଥମ ରାଜାବଳୀ 2 ଅଧ୍ୟାୟର 24 ପଦ ପଢ଼ିବା।
ଏହେତୁ ଯେଉଁ ସଦାପ୍ରଭୁ ନିଜେ ପ୍ରତିଜ୍ଞା ଅନୁସାରେ ମୋତେ ସୁସ୍ଥିର କରି ମୋ ପିତା ଦାଉଦଙ୍କ ସିଂହାସନରେ ମୋତେ ବସାଇଅଛନ୍ତି ଓ ଯେ ମୋ ଗୃହ ଦୃଢ଼ କରିଅଛନ୍ତି।
କ'ଣ କରିଛନ୍ତି? ଆଶୀର୍ବାଦ ମାନେ କ'ଣ? ଖାଲି ସ୍ଥିର କରିବେ ନାହିଁ, ଦୃଢ଼ କରିଦେବେ। ଦୃଢ଼। ଦୁଇଟା ଘର ବିଷୟରେ ଆମେ ବାଇବଲରେ ପଢୁଛୁ, ଗୋଟେ ବାଲିରେ ଠିଆ ହେଇଛି, ଆଉ ଗୋଟେ ପ୍ରସ୍ତର ଉପରେ, ପାଷାଣ ଉପରେ ନିର୍ମାଣକାରୀ। ବାଲିର ଘରକୁ ଯୋଉ ପ୍ରକାର ପରୀକ୍ଷା, ଯୋଉ ପ୍ରକାର ପ୍ରଲୋଭନ, ଯୋଉ ପ୍ରକାର ଭାବରେ ପରିସ୍ଥିତି ଆସୁଛି, ସେଇ ପଥରର ଘରକୁ ମିଶା ସେଇ ପ୍ରକାର ଆସୁଛି। ମାତ୍ର ବାଲିର ଘର ଭାଙ୍ଗିଗଲା, ନଷ୍ଟ ହେଇଗଲା, ଆଉ ରହିଲା ନାହିଁ। ମାତ୍ର ଯୋଉଟା ପାଷାଣ ଉପରେ ନିର୍ମାଣ ହୋଇଥିବା ଘର କଣ ହେଲା? ଦୃଢ଼ ହେଇକିନା ରହିଲା। ପ୍ରିୟମାନେ, ପରମେଶ୍ୱରଙ୍କର ଆଶୀର୍ବାଦ ଆମର ଘରକୁ ସ୍ଥିର କରେ ଆଉ ଦୃଢ଼ କରେ। ବିଭିନ୍ନ ପ୍ରକାର ପରିସ୍ଥିତି ଆମ ଜୀବନରେ ଆସିବ, ସେଇ ସମୟରେ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯିବୁ ନାହିଁ। ଆମେ ପ୍ରଭୁଙ୍କ ଠାରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ବଦ୍ଧମୂଳ ହେଇକିନା ଥିବୁ, ଆମେ ବଦ୍ଧମୂଳ ହେଇଥିବୁ। ଗୋଟେ ବାକ୍ୟ ପଢିବା ଆମେ, ଯାକୁବ ପୁସ୍ତକ ଏହାର 1 ଅଧ୍ୟାୟ ପଢିବା 9 ପଦ।
ଦୀନାବସ୍ଥାର ଭ୍ରାତା ଆପଣା ଉନ୍ନତ ଅବସ୍ଥାରେ ଦର୍ପ କରୁ।
ହଁ, ଦୀନ ଅବସ୍ଥାର ଭ୍ରାତା ଆପଣା ଉନ୍ନତ ଅବସ୍ଥାରେ ଦର୍ପ କରୁ। ମଣ୍ଡଳୀ ଭିତରେ ଦୀନ ଅବସ୍ଥାର ଭାଇମାନେ ମଧ୍ୟ ଥିବେ, ଯାହାକୁ ସାଇକେଲ ନଥିବ, ହଁ, ଯାହାର ଘରେ ବଡ଼ ବଡ଼ ଆଲମିରା ନଥିବ, ଯାହାର ଘର ଛାତ ଘର ନଥିବ, ଏମିତି ଲୋକ ମଧ୍ୟ ଥିବେ। ସେ ଦର୍ପ କ'ଣ କରୁ? ଏମିତି ଗୋଟେ ସମୟ ଆସୁଛି, ମୁଁ ସ୍ୱର୍ଗରେ ପରମେଶ୍ୱରଙ୍କ ଘରେ ରହିବି, ସ୍ୱର୍ଗରେ ପରମେଶ୍ୱରଙ୍କ ସିଂହାସନରେ ବସିବି। ମୋତେ ଏ ଜାଗତିକ ଘର ଦ୍ୱାର ବାଡ଼ି ନଥିଲେ କ'ଣ ହେଲା, ସ୍ୱର୍ଗରେ ପରମେଶ୍ୱର ମୋ ପାଇଁ ଗୋଟେ ସୁନ୍ଦର ଘର ରଖିଛନ୍ତି, ସ୍ୱର୍ଗରେ ମୋ ପାଇଁ ଗୋଟେ ମେନସନ ରଖିଛନ୍ତି। ଏଇଟା ଉପରେ ଦେଖି ଦେଖି, ଲୋକଟା ଦେଖି ଦେଖି ଖିଜରି ହେବ ନାହିଁ, ଉପରଟା ଦେଖି ଦେଖି ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବ। ପ୍ରିୟମାନେ, ଦିନେ ଗୋଟେ ହଲ୍ ନାଇଟ୍ ପ୍ରେୟର ସରେଇକିନା ଆମେ ଘରକୁ ଯାଉଛି, ମୋତେ ଜଣେ ସାଙ୍ଗ ଆସି ପଚାରିଲା, କୋଉଠି ଯାଇଥିଲୁ ରେ? ନାଇଁ, ଘର ବାନ୍ଧିବାକୁ ଯାଇଥିଲି।
କୋଉଠି ନା ସ୍ୱର୍ଗରେ ମୋର ଘର ତିଆରି ଚାଲିଛି ବୋଲି। ପ୍ରିୟମାନେ, ଏଠି ଆମର ଘର ନାହିଁ, ଆମେ ଦୀନ ଅବସ୍ଥାରେ ଅଛୁ, ମାତ୍ର ଲୋକର ଘରକୁ ଦେଖିକିନା ବସଲି ଗଲେ କେମିତି ହେଇଥାନ୍ତା। ହଁ, କି ପାଇଁ ସେମିତି? ଆମେ ପ୍ରଭୁଙ୍କୁ ପାଇବା ଲୋକ, ଆମ ପାଇଁ ଗୋଟେ ପରମେଶ୍ୱର ଗୋଟେ ମହାନ ଯୋଉଟା କି ଭିତ୍ତିମୂଳ ବିଶିଷ୍ଟ ଗୋଟେ ନଗର ତିଆରି କରୁଛି, ସେଟା ଦେଖି ଆମେ ଦର୍ପ କରିବାର ଅଛି। ତା ତଳେ ଲେଖାଯାଉଛି,
ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ,
ହଁ, ଧନୀ ଆପଣା ଦୀନ ଅବସ୍ଥାରେ ଦର୍ପ କରୁ,
କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ।
ଝଡ଼ି ପଡ଼ିବ। 11 ପଦ।
ଯେଣୁ ସୂର୍ଯ୍ୟ ସତାପରେ ଉଦୟ ହୁଅନ୍ତେ ଘାସ ଯେପରି ଶୁଖିଯାଏ ଓ ତାହାର ଫୁଲ ଝଡ଼ି ପଡ଼େ, ପୁଣି ତାହାର ରୂପରେ ସୌନ୍ଦର୍ଯ୍ୟ ନାଶ ହୁଏ, ସେହିପରି ଧନୀ ଲୋକ ହିଁ ଆପଣାର ସବୁ ଗତିରେ ଝାଉଁଳି ପଡ଼ିବ।
ହଁ, ଏଇଟା କଣ? ଧନୀ ଆପଣା ଦୀନ ଅବସ୍ଥାରେ ଦର୍ପ କରୁ। ସେ ସମୟରେ ଆମର ଜୀବନ କେମିତି ଥିଲା? ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମର ବଡ଼ ଭାଇଙ୍କୁ ଭେଟିଥିଲି, ଆମର ସାମୁଏଲ ଭାଇ କହିଲେ ଇଏ ଆମର ଗାଁର ଜଣେ ଖ୍ରୀଷ୍ଟିଆନ ଭାଇ ଆଉ ଇଏ ବାପ୍ତିସ୍ମ ନେଇଛନ୍ତି। ସେଇ ସମୟରେ ଭାଇ ମୋତେ ଗୋଟେ ପଦେ ମିଶା କଥା ହେଲେ ନାହିଁ। ମୋତେ ମନେ ଅଛି, ଏବେ ମୁଁ ଭଲ ଭାବରେ ମନେ, କେତେଟା ବିଷୟ ଭୁଲିଯିବି, କେତେଟା ବିଷୟ ମୁଁ ମନେ ଥିବି, ରଖିଥିବି ମୁଁ। ତା ପଛେ ପରମେଶ୍ୱର ଏଠି ଢୁକା, ସେଠି ଢୁକା, ଏଠି ଢୁକା, ଖାଲି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଲା। ତା ପଛେ ଆମେ ଏବେ ପ୍ରଭୁରେ ମିଶିବାକୁ ଚାହୁଁଛୁ ବୋଲି ଆସିଲେ ସେମାନେ, ଆରେ ମିଶିଲେ, ଆଉ ପରମେଶ୍ୱର ତାଙ୍କୁ ଏବେ ଉନ୍ନତ କରିଛନ୍ତି। ପ୍ରେଜ୍ ଦ ଲର୍ଡ। ଏବେ ଉପରକୁ ଉଠେଇଛନ୍ତି ପରମେଶ୍ୱର ତାଙ୍କୁ। କହିବା ପାଇଁ ଚାହେଁ, ଏଇ ବୁଲେର ଚଲେଇଲେ ମଧ୍ୟ ଯଦି ପ୍ରଭୁଙ୍କ ଠାରେ ଦୃଢ଼ ହୋଇ ରହିବାର ଅଛି, ଟିକେ ପଛକୁ ଅନେଇବ, ମୋର ଅକାତ କ'ଣ ଥିଲା, ମୋର ପରିସ୍ଥିତି କ'ଣ ଥିଲା, ପରମେଶ୍ୱର କୋଉଠିରୁ କୋଉଠିକୁ ଆଣିଛନ୍ତି। ଆଗରେ ଲୋକ ସାଇକେଲ ଥିଲାବେଳେ ଚର୍ଚ୍ଚ ରାଇଟ୍ ଟାଇମ୍ରେ ଆସୁଥିଲେ, ଆଗରେ ଲୋକ ଚାଲି ଚାଲି ଚର୍ଚ୍ଚ ରାଇଟ୍ ଟାଇମ୍ରେ ଆସୁଥିଲେ। ଏବେ ଗାଡ଼ି ମିଳିଲା ପରେ ବହୁତ ଟ୍ରାଫିକ, ରାସ୍ତା ବି ଭଲ ନାହିଁ ସେଇଟା ବୁଝ ପ୍ରିୟମାନେ, କି ଭୟଙ୍କର କଥା ଏଇଟା ଯାକ। ଆପଣମାନଙ୍କୁ ଆମେ କହୁନୁ, ଆମେ ହେଲା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମର ଘରକୁ ଦୃଢ଼ କରିଛନ୍ତି, ପୁରା ଷ୍ଟ୍ରଙ୍ଗ କରିଛନ୍ତି। ଏଇଟା ହେଲା ଆଶୀର୍ବାଦ। ଓବେଦୀଦୋମଙ୍କ ପରିବାରକୁ ସମସ୍ତେ ମାର୍କ କରିଛନ୍ତି। ପ୍ରଭୁ ନ ଆଇବା ପୂର୍ବରୁ ତାଙ୍କର ଘରର ଗଣ୍ଡଗୋଳ, ତାଙ୍କର ଘରର ଝଗଡ଼ା, ତାଙ୍କର ହିଂସା ହିଂସଲି ଦୁନିଆ ଲୋକ ଶୁଣୁଥିଲେ। ମାତ୍ର ଯେଉଁ ସମୟରେ ନିୟମ ସିନ୍ଧୁକ ପଳାଇ ଆସିଲା ପରେ ସେମାନଙ୍କର କଥାବାର୍ତ୍ତା ବଦଳିଗଲା, ସେମାନଙ୍କ ଉଠା ବସା ବଦଳିଗଲା। ତାଙ୍କର ପୁଅ ଏବେ ସେ ଦୋକାନକୁ ଯାଇକିନା ବନ ଦୁର୍ଗା ଗୋଟେ ବାପା ପାଇଁ ଦିଅ ବୋଲେ ମାଗୁନାହିଁ ନି ଆଉ ସେ ଏବେ, ନହେଲେ ଆଗରେ ସେଟା ମାଗୁଥିଲେ, ରାଜା ଖନି ଗୋଟେ ଦେବ, ସେଇଟା ମଧ୍ୟ ଯାଉଥିଲେ। ଏବେ ଆଙ୍କ ଘରୁ ଆଉ ସେଇଟା ଏବେ ଯାଉନାହାନ୍ତି। ଆଙ୍କ ଘରର ପରିସ୍ଥିତି ବଦଳିଗଲାଣି। ଏବେ ଆଙ୍କ ଘର ଏବେ ଅଟଳ ହେଇଗଲା, ସୁସ୍ଥିର ହେଇଗଲାଣି। ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଗୋଟେ ଘରକୁ ଆସିବେ, ସେଇ ସମୟରେ ପରମେଶ୍ୱର ଘରକୁ ସ୍ଥିର କରିବେ, ଘରକୁ ଅଟଳ କରିବେ। ଆଜି ଅଛି ଧନ, କାଲି ନଥିବ, ସେଟା ଯାଏ ଆସା ନାହିଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସି କଥାବାର୍ତ୍ତା ହେବାର ଅଛି। ବୁଲେର ଥିଲେ ମଧ୍ୟ କି ନଥିଲେ ମଧ୍ୟ, ଘର ଥିଲେ କି ନଥିଲେ, ଆମକୁ କିଛି ଯାଏ ଆସେ ନାହିଁ, ଯାଏ ଆସା କିଛି ନାହିଁ। ବୁଲେର ଥିଲେ ଏକା ମୁଁ ତୁମକୁ ପ୍ରେମ କରିବି, ଏମିତି କହିହେବ କି? ବେପାର ମିଳୁଥିଲେ ଏକା ଭଲ, ପାକୁଡ଼ି ଆଣି ଦଉଥିଲେ ଏକା ଖାଇ ଖାଇ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ପରିବାରକୁ ପରମେଶ୍ୱର ସ୍ଥିର କରନ୍ତୁ, ସ୍ଥିର କରନ୍ତୁ। ପଢ଼ିବା ପ୍ରଥମ ରାଜାବଳୀ ଏହାର 11:38। ପ୍ରାର୍ଥନା କରିବା ଆମେ ପଢ଼ିକିନା 11:38।
ଆଉ ଯେବେ ତୁମ୍ଭେ ଆମ୍ଭ ଦାସ ଦାଉଦ ପରି ଆମ୍ଭର ସମସ୍ତ ଆଦେଶରେ ମନୋଯୋଗ କରିବ ଓ ଆତ୍ମବିଧି ଓ ଆମ୍ଭ ଆଜ୍ଞା ପାଳନ କରିବା ପାଇଁ ମଧ୍ୟ ଆମ୍ଭ ପଥରେ ଚାଲିବ, ଆମ୍ଭ ଦୃଷ୍ଟିରେ ନ୍ୟାୟ ବ୍ୟବହାର କରିବ, ତେବେ ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା ଓ ଆମ୍ଭେ ଯେପରି ଦାଉଦ ପାଇଁ କଲୁ, ସେପରି ତୁମ୍ଭ ପାଇଁ ଏକ ଦୃଢ଼ ଗୃହ ନିର୍ମାଣ କରିବା।
ପରମେଶ୍ୱର କରିବେ। ତୁମେ ଯଦି ଆମର କଥାବାର୍ତ୍ତା ମାନୁଛ, ଏବେ ତୁମକୁ ଦେଇଦେଲୁ, ଏବେ ତୁମେ ପାଇଗଲ, ପାଇଗଲା ପରେ ତୁମେ ବଦଳି ନ ଯାଅ। ଯଦି ତୁମେ ପାଇଲା ପରେ ମଧ୍ୟ ଦାଉଦ ଯେମିତି ଆମର ପଛରେ ଚାଲିଲେ, ତୁମେ ସେମିତି ଭାବରେ ଚାଲିବ। ଆମେ ଦୁନିଆ ଲୋକ ନାହିଁ, ଆମେ ତୁମର ପରିବାରକୁ ଏମିତି ଦୃଢ଼ ଭାବରେ ତିଆରି କରିବା। ତୁମର ପୁଅ ଝିଅ ବାହାରକୁ ଯିବେ, କେହି ନଷ୍ଟ କରିପାରିବେ ନାହିଁ, କେହି ବର୍ବାଦ କରିପାରିବେ ନାହିଁ, କେହି ଠକି ପାରିବେ ନାହିଁ। ତାଙ୍କ ପାଇଁ ଚାକିରି ଥୁଆ ହବ, ତାଙ୍କ ପାଇଁ ବିଜନେସ୍ ଥୁଆ ହବ। ଏଇଟା ଆମେ ତୁମ ପାଇଁ କରିବା। ଏଇଟା ପରମେଶ୍ୱର କହୁଛନ୍ତି ପ୍ରିୟମାନେ। ଆମର ପରମେଶ୍ୱର ସେମିତି ପରମେଶ୍ୱର। ଆମର ପରିବାରକୁ ପରମେଶ୍ୱର ଦୃଢ଼ କରିବେ, ସ୍ଥିର କରିବେ। ଏଇଟା ଆଶୀର୍ବାଦ।
ଆଜି ଆମ ଆଶୀର୍ବାଦ କ'ଣ? ଆମେ ସ୍ୱାମୀ ସ୍ତ୍ରୀ ମିଶିକିନା ଅଛୁ। ଆମେ ଆଶୀର୍ବାଦ କ'ଣ? ଆମର ଛୁଆମାନେ ବାୟା ପରି ହେଇନାହାନ୍ତି, ବାହାରେ ବୁଲିକିନା ତାଙ୍କ ରୂପ ରଙ୍ଗ ଚେଞ୍ଜ ନାହିଁ, ଆଧୁନିକ ଷ୍ଟାଇଲ ମାରୁନାହାନ୍ତି ଆମର ପୁଅ ଝିଅମାନେ। ଏଇଟା ଆମର ଆଶୀର୍ବାଦ। ଏଇଟା ଗୋଟେ ପଦ ପଢ଼, ପ୍ରାର୍ଥନା କରିବା। ଗୀତ ସଂହିତା 101:2 ପଢ଼ିବା, ପ୍ରାର୍ଥନା କରିବା ଆମେ। ଗୀତ ସଂହିତା 101:2।
ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି।
ହଁ, ଏଇଟା ହେଲା କଥା। ଚର୍ଚ୍ଚରେ ଏକା ସିଦ୍ଧ ଅନ୍ତଃକରଣରେ ଲୋକ ଆଚରଣ କରୁଛନ୍ତି। ଚର୍ଚ୍ଚରେ ଦୂତ, ଘରେ ଭୂତ। ମାତ୍ର ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ପଳାଇ ଆସେ, ଆମର ଚର୍ଚ୍ଚର ଆଚରଣ, ଘରର ଆଚରଣ, ବାହାର ଆଚରଣ ଭିନ୍ନ ହେବ ନାହିଁ। ଗୋଟେ ସିଦ୍ଧ ଅନ୍ତଃକରଣ ସହିତ ଆଚରଣ। ଆଜି ଅନେକ ପୁଅ ଝିଅ ବିଗିଡ଼ିବାର କାରଣ କ'ଣ? ତାଙ୍କର ମା ବାପା ମାନେ ଚର୍ଚ୍ଚରେ ଗୋଟେ ପ୍ରକାର ଜୀବନ, ବାହାରେ ଗୋଟେ ପ୍ରକାର ଜୀବନ। ଯଦି ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ଚର୍ଚ୍ଚର ଜୀବନ ଆହୁରି ବାହାରର ଜୀବନ ଦେଖନ୍ତୁ, ଆମର ମା ମାନେ ଚର୍ଚ୍ଚକୁ ଆଇବେ, କେତେ ଭଦ୍ର, ଓଢ଼ଣା ପକେଇ ଦେଇକିନା ଯାହା କହିଲେ ମଧ୍ୟ ଟକ୍ ଟାକ୍ ଟକ୍ ଟାକ୍ କରିକିନା ଏମିତି ଶୁଣୁଥିବେ। ଘରେ କେମିତି? ଓଢ଼ଣା କାଢ଼େଙ୍ଗା, ତା ପଛେ ଅରିଜିନାଲ ରୂପ ମେ ଆଏଙ୍ଗା। ଚର୍ଚ୍ଚ ଏ ପିଲାମାନେ ଦେଖି ଏମିତି ଝାଡ଼ି ହଉଥିବେ, ଏଇଟା ମୋର ମା କି ଯେ ଚର୍ଚ୍ଚରେ ବସି ଏତେ ବଢିଆରେ ପାଟିରୁ ମୋ ମିଶା ବାହାରୁନ, ଗୀତ ମିଶା ଗାଇବେ ମା ମାନେ, ଏମିତି ହେଉଥିବ। ଘରେ ଗଲାବେଳେ ସେମାନଙ୍କର ପାଟି ସବୁ ଶୁଣୁଥିବେ। ୱା, ସିଦ୍ଧ ଅନ୍ତଃକରଣରେ ଆଚରଣ କୋଉଠି? ଘରେ। ପ୍ରିୟମାନେ, ଓବେଦୀଦୋମର ପରିବାରରେ ଯେଉଁ ସମୟରେ ପରମେଶ୍ୱରଙ୍କ ସିନ୍ଦୁକକୁ ଯାଇଛନ୍ତି, କେମିତି ଗଲା? ଦାଉଦ ସେ ସିନ୍ଦୁକକୁ ଓବେଦୀଦୋମଙ୍କ ଘରକୁ ନେଉନଥିଲେ, ବାଇ ଚାନ୍ସ ତାଙ୍କ ଘରକୁ ପଳେଇଲା। ପ୍ରିୟମାନେ, ଆମ ପାଖରେ ମଧ୍ୟ ସୁସମାଚାର ଆସୁନଥିଲା। ଆମ ଠାରୁ ବଡ଼ ଧନୀ, ବଡ଼ ଜାତି, ଭଲ ଶିକ୍ଷିତ ଲୋକମାନେ ବାହାରେ ରହିଲେ, ତାଙ୍କ ପାଖକୁ ନ ଯାଇ ଆମ ପରି ଓବେଦୀଦୋମଙ୍କ ଘରକୁ ସୁସମାଚାର ପଳାଇ ଆସିଲା, ପରମେଶ୍ୱର ଉପସ୍ଥିତି ପଳାଇ ଆସିଲା। ଆଉ ଆମେ ଏବେ ବଦଳି ଗଲୁ। ଆମେ ଆମର ପିନ୍ଧାଉଡ଼ା ବଦଳିଗଲା, ଆମର ଉଠା ବସା ବଦଳିଗଲା, ଆମର କଥାବାର୍ତ୍ତା ବଦଳିଗଲା। କେତେବେଳେ ହେଲା? ନିୟମ ସିନ୍ଧୁକ ଆସିଲା, ପରମେଶ୍ୱରଙ୍କ ସୁସମାଚାର ଆସିଲା, ପରମେଶ୍ୱରଙ୍କ ଉପସ୍ଥିତି ଆସିଲା ପରେ ଆମର ଜୀବନ ବଦଳିଗଲା। ଆଉ ଆମକୁ ପରମେଶ୍ୱର ଆତ୍ମିକ ଓ ଆର୍ଥିକ ଉଭୟ କ୍ଷେତ୍ରରେ ଆଶୀର୍ବାଦ କରିଛନ୍ତି। ଆମେ ସ୍ଥିର ରହିବା। ଆମେ ଯେତେ ଧନ ବଢ଼ିଲେ ମଧ୍ୟ କହିବା, ରେ ଧନ ତୁ ଯେତେ ବଢ଼ିଲେ ମିଶା ଏ ଧନ ନାହିଁ ସେ ଧନକୁ, ରେ ଧନ ତୁ ଯେତେ ବଢ଼ିଲେ ମିଶା ତୁ ମୋର ଦାସ ଆଉ ମୋର ପ୍ରଭୁ ଯୀଶୁ ଆକା ଅଟନ୍ତି। Praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା ପ୍ରିୟମାନେ।